अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ କଥାଟା ଠିକ ଯେ, କିନ୍ତୁ ମୋ ଗାଡ଼ିଟା ଯଦି ନ ରହିଥାନ୍ତା, ତମ ଉପରେ ଚଢି ଯାଇଥାନ୍ତା, କଣ ହେଇଥାନ୍ତା କହିଲ? ତମ ସାଙ୍ଗରେ ତମ ବାପା ଦି ଜଣ ଯାକ ହସ୍ପିଟାଲ ଯାଇଥାନ୍ତ। ଆଚ୍ଛା ହଉ, ତମେ ଆସ ଆସ ଆସ, ଗାଡ଼ିରେ ବସ।
କିନ୍ତୁ କଣ ପାଇଁ?
କଣ ପାଇଁ?
ବାବା, ବାବା, ଦେବୁ, ବାବା, ବାବା,
ଭାରି କଷ୍ଟ।
ବାବା, ଭଗବାନ!
ମୋ ଅଣ୍ଟା ଗୁଡ଼ା କଣ ହେଇଗଲା?
ବାବା, ମତେ ଧର, ମୁଁ ତମକୁ ରୁମ୍ ପର୍ଯ୍ୟନ୍ତ ନେଇଯିବି। ତମେ ସେଠି ଆରାମ କରିବ, ତମକୁ ଭଲ ଲାଗିବ। ବାବା, ଚେଷ୍ଟା କର। ଉଠ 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 ବାବା, ଉଠ।
ନାଇଁ।
ରାନୀ, ଯା ବେଡସିଟ୍ ନେଇକି ଆସ। ବାବା, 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 କିଛି ହବନି ବାବା।
ପକା। କି କଷ୍ଟ!
ଧର ନାନୀ।
ରାନୀ, ରାନୀ, ଧର। ଧୀରେ, ଆସ୍ତେ ଆସ୍ତେ, ଭାରି କଷ୍ଟ।
ବାବା, ତମେ ରୁହ, ମୁଁ ଏଇ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଫୋନ କରୁଛି, ସିଏ ଆସିଯିବେ। ବାପା।
The number you are trying to reach is currently switched off.
Doctor ଅଙ୍କଲଙ୍କ phone ତ ଲାଗୁନି। ରାନୀ, ନାନୀ, ତମେ ବାବାଙ୍କ ପାଖରେ ଥାଅ, ମୁଁ ଯାଉଛି ଡକ୍ଟରଙ୍କୁ ତାଙ୍କ ଘରୁ ନେଇକି ଆସିବି। ତମେ ତାଙ୍କ ପାଖରେ ଥାଅ। ତମର ସାହସ କେମିତି ହେଲା ମୋ ଗାଡିର ଟାଙ୍କି ଖୋଲି ପାଇପ୍ ଭର୍ତ୍ତି କରିବା ପାଇଁ?
ଯାହା କହୁଛି ସେଇଆ କର। ଏ ପାଇପ୍ ନିଅ, ପାଟିରେ ପୁରାଅ ଆଉ ଶୋଷାଡ଼। ତମକୁ ତମ ତେଲର ପେମେଣ୍ଟ ମିଳିଯିବ।
ହେ ଭଗବାନ, ଗାଡିରେ ତ ତେଲ ନାହିଁ। ସେ ହିଟଲର ମୋ ଜୀବନଟାକୁ ପୁରା ଖରାପ କରିଦେଲା। ମୁଁ ଏବେ କଣ କରିବି?
ଆରେ ରେ ରେ, ଏବେ କଣ ହେଇଥାନ୍ତା କହିଲ? ନାଇଁ ନାଇଁ ଝିଅ, ଏବେ ହେଇଥାନ୍ତା କଣ କହିଲ? ଗାଡ଼ିଟା ସିନା ଠିକ ଟାଇମରେ ମୋ ବୋଲ ମାନିକି ରହିଗଲା, ନହେଲେ ତ ପୁରା। ଆଚ୍ଛା, ମତେ ଗୋଟେ କଥା କହିଲ, ମଝି ରାସ୍ତାରେ ଏମିତି କିଏ ଦୌଡ଼େ? ନାଇଁ ନା, ତମେ କଣ ଭାବିକି ଦୌଡ଼ୁଥିଲ? ଏଇଟା ହଉଛି ଅଲମ୍ପିକର ରନିଂ ଟ୍ରାକ୍। ଶୁଣ ଝିଅ, ମୋ ଗାଡ଼ି ଚକ ତଳେ ତ ଏବେ ତମେ ବାଟି ହେଇଯାଇଥାନ୍ତ। ତମକୁ ବାଟି ଦବା ଦୋଷରେ ମାମୁଁ ମତେ ବାନ୍ଧିକି ନେଇକି ଥାନାରେ ସିଲଟ ଧରେଇଥାନ୍ତା। ଓହୋ, ବଞ୍ଚିଗଲା ମଣିଷ। ମୁଁ ବି ଆଉ ତମେ ବି। ଆଚ୍ଛା, ମତେ ଗୋଟେ କଥା କହିଲ, ଏମିତି ତରବର ହେଇ ରାସ୍ତା ମଝିଟାରେ ଦୌଡୁଥିଲ ତମେ କ'ଣ ପାଇଁ? କୁଆଡ଼େ ଯିବାର ଅଛି ନା କ'ଣ?
ମୋ ବାବା ହଠାତ୍ ତଳେ ପଡ଼ିଗଲେ, ଆଉ ସେ ଉଠି ପାରୁନାହାନ୍ତି। ତାଙ୍କୁ ବହୁତ କଷ୍ଟ ହଉଛି।
ଆରେ ରେ ରେ, ଇଏ ତ ବଡ଼ ସାଂଘାତିକ କଥା।
ନା ସେ ବସି ପାରୁଛନ୍ତି, ନା ସେ ଉଠି ପାରୁଛନ୍ତି। ମୁଁ ଡକ୍ଟରଙ୍କୁ ଫୋନ କରିଥିଲି, ତାଙ୍କ ଫୋନ ଲାଗିଲାନି, ସେଥିପାଇଁ ମୁଁ ଡକ୍ଟରଙ୍କୁ ଡାକିବାକୁ ଯାଉଥିଲି।
ସେ କଥାଟା ଠିକ ଯେ, କିନ୍ତୁ ମୋ ଗାଡ଼ିଟା ଯଦି ନ ରହିଥାନ୍ତା, ତମ ଉପରେ ଚଢି ଯାଇଥାନ୍ତା, କ'ଣ ହେଇଥାନ୍ତା କହିଲ? ତମ ସାଙ୍ଗରେ ତମ ବାପା ଦି ଜଣ ଯାକ ହସ୍ପିଟାଲ ଯାଇଥାନ୍ତ। ଆଚ୍ଛା ହଉ, ତମେ ଆସ ଆସ ଆସ, ଗାଡ଼ିରେ ବସ।
କିନ୍ତୁ କଣ ପାଇଁ?
କ'ଣ ପାଇଁ? ଓହୋ, ଡରିବାର କିଛି ନାହିଁ, ମୁଁ ତମକୁ କିଡନାପ କରିକି କୁଆଡ଼େ ନେଇଯିବିନି। ଆସ, ଗାଡ଼ିରେ ବସ, ଗାଡ଼ିରେ ବସ, ଆଉ ତମ ଘରର ଆଡ୍ରେସଟା କୁହ, ଯିବା।
ନା ନା, ମୁଁ ଘରକୁ ଯିବିନି। ମତେ ଡକ୍ଟରଙ୍କ ପାଖକୁ ଯିବାକୁ ପଡିବ, ଡକ୍ଟରଙ୍କୁ ନେଇକି ଆସିବାକୁ ପଡିବ। ଏମିତିରେ ବି ମୋ ବାବାଙ୍କର ସ୍ପାଇନାଲ ଇଞ୍ଜୁରି ହେଇଥିଲା, ସେଥିପାଇଁ ସେ ଚାଲି ପାରୁନାହାନ୍ତି। ଆଉ ତାପରେ ପୁଣି।
ଓହୋ, ସେଇଥିପାଇଁ ତ ତମକୁ କହୁଛି ଡେରି ନ କରି ଗାଡ଼ିରେ ବସ।
ଆପଣ କଣ ଡକ୍ଟର?
ଓ, କେତେ କୋଶ୍ଚିନ୍ ପଚାରୁଛି ଏ ଝିଅ। ବସ ଗାଡ଼ିରେ, ଗାଡ଼ିରେ ବସ। ଆସ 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 ଆସ, ଗାଡ଼ିରେ ବସ।
ଅଭି, ଯୋଉ ନୂଆ ଘର ତିଆରି କରୁଛୁ, ମୋ କଥା ମନ ଅଛି ଟି? ପୂଜା ଘରଟା ବଡ କିରି ତିଆରି କରିବୁ। କାହିଁକି କହିଲୁ? ମୁଁ ଚାହେଁ ସକାଳ ଆଳତି ସମୟରେ ଆମେ ପୁରା ପରିବାର ଏକାଠି ବସି ଆଳତି କରିବା।
ଜେଜେମା, ତମେ ଜମାରୁ ଚିନ୍ତା କର ନା। ତମେ ଯେମିତି ଚାହୁଁଛ ଠିକ ସେମିତି ଠାକୁର ଘର ହବ। ମୁଁ ତମକୁ କଥା ଦଉଛି। ମୁଁ ସେ ବାସ୍ତୁ ଦେଖିବା ଲୋକ ସହିତ କଥା ହେଇଯିବି, କୋଉ ଜାଗାରେ ଠାକୁର ଘର କଲେ ଭଲ ହବ ସେ କହିବେ। ଆଉ ମୁଁ ସନିକୁ ବି ସବୁ ଦାୟିତ୍ୱ ଦେଇଛି, ସେ ନିଜେ ରହିକି ସବୁ କିଛି ଦେଖିବ।
ଆରେ ୟାର, ମୋ ଉପରେ ସେ ଦାୟିତ୍ୱ କିଛି ତୁ ଦେ ନା।
କଣ ପାଇଁ ଦେବିନି? ଏ ଘର କାହା ପାଇଁ ହଉଛି? କିଏ ରହିବ ଏ ଘରେ? ଆମେ ସମସ୍ତେ ତ। ତୁ ଯଦି ଦାୟିତ୍ୱ ନବୁନି, ତାହେଲେ ନବ କିଏ? ସନି, ଧୀରେ ଧୀରେ ଛୋଟ ଛୋଟ ରେସ୍ପନ୍ସିବିଲିଟିସ୍ ନବା ଶିଖ। ତୁ ଗ୍ରାଜୁଆଲି ମୋ ଅଫିସ ଜଏନ୍ କରିବୁ। ମୁଁ ଏକା ସବୁ କାମ ସମ୍ଭାଳି ପାରୁନି ରେ।
ଅଭି ଠିକ କହୁଛି ସନି। ୟା ପରଠୁ ତୁ ଅଫିସ ଯାଇ ତାକୁ କାମରେ ହେଲ୍ପ କର। ଯେତେ ଯାହାହେଲେ ବି ଏଇଟା ତ ଆମ ଫ୍ୟାମିଲି ବିଜନେସ ନା, ତେଣୁ ତୁ ଯେତେ ଶୀଘ୍ର ଯାଇ କାମ ଦେଖିବୁ ସେତେ ଭଲ। ମୁଁ ତ କହିବି ଶୁଭସ୍ୟ ଶୀଘ୍ରମ। ତେଣୁ ଯେତେ ଶୀଘ୍ର ହଉଛି ତୁ ଭାଇର କାମ ଦେଖିବା ଆରମ୍ଭ କର, ବୁଝିଲୁ?
ଇଏ ଆମ ଫ୍ୟାମିଲି ବ୍ୟବସାୟ କେବେଠୁ ହେଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।